Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍ ସହ ମୁଁ ରାଜେନ୍ଦ୍ର ଆପଣଙ୍କ ସାମ୍ନାରେ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ଲୁଣା ଚିଙ୍ଗୁଡ଼ି ଘେରିକୁ ବିରୋଧ। ବେଆଇନ ଭାବେ ଲୁଣି ପାଣିରେ ଚିଙ୍ଗୁଡ଼ି ଘେରି କରି ମାଫିଆମାନେ ଲକ୍ଷଲକ୍ଷ ଟଙ୍କା ରୋଜଗାର କରୁଥିବା ବେଳେ ଘେରି ପାଖରେ ଥିବା ଚାଷୀମାନଙ୍କର ଶହ ଶହ ଏକର ଚାଷଜମି ଲୁଣା ପାଣି ପଶି ଚାଷ ନଷ୍ଟ ହେଉଛି। ଏ ନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ହରିଆବାଙ୍କ ଗାଁରେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ହରିଆବାଙ୍କ ଗାଁ ନିକଟରେ ରହିଛି ଶହ ଶହ ଏକର ବିସ୍ତୀର୍ଣ୍ଣ ଚାଷଜମି। ଏହି ଚାଷ ଜମିରେ ବର୍ଷରେ ଥରେ ମାତ୍ର ଧାନ ଚାଷ ହୋଇଥାଏ। ସେହି ଚାଷରୁ ମିଳୁଥିବା ଧାନରୁ ଲୋକମାନେ ସେମାନଙ୍କର ପରିବାର ଚଳାନ୍ତି। ବର୍ତ୍ତମାନ ଏହି ଚାଷ ଜମିରୁ କିଛି ଜମି ଚିଙ୍ଗୁଡ଼ି ଚାଷ କରିବା ପାଇଁ ମାଫିଆମାନେ ଲିଜ୍ରେ ନେଇ ତିଆରି କରିଛନ୍ତି ଚିଙ୍ଗୁଡ଼ି ଘେରି। ପ୍ରାୟ 500 ମିଟର ଦୂରରେ ଥିବା ନଦୀରୁ ନଦୀବନ୍ଧ ହାଣି ଚାଷ ଜମି ଖୋଳି ଲୁଣି ପାଣି ସେହି ଘେରି ମଧ୍ୟକୁ ପୁରାଉଛନ୍ତି। ଏହି ଲୁଣା ପାଣି ଚାଷ ଜମିରେ ପଶିଲେ ବର୍ଷରେ ଥରେ ହେଉଥିବା ଧାନ ଚାଷ ଆଉ ଆଦୌ ହେବ ନାହିଁ ବୋଲି ଚାଷୀମାନେ ଅଭିଯୋଗ କରିଛନ୍ତି।
ଘେରିରୁ 5 ହାତ ଛାଡ଼ିକିରି ଆମର ଘର, ସେ ତା ଦେହରେ ଲୁଣି ପାଣି ପଶିବ ଆଉ ସେ ମେଡ଼ିସିନ ଫେଡ଼ିସିନ ସବୁ ପଡ଼ିବ। ଆମେ ପିଲା ଛୁଆ ନେଇକିରି ରହିବୁ କେମିତି? ସେ ଗ୍ୟାସ୍ ହେବ, ଆମେ ସାନ ସାନ ପିଲାକିରି ନେଇକିରି ରହିବୁ କେମିତି? ଆଉ ଘେରି କେମିତି ଆମର ବନ୍ଦ ହଉ, ଲୁଣି ପାଣି ନ ପଶୁ।
ମୋ ନାଁ ସନ୍ତୋଷ କୁମାର ଜେନା।
ଆଚ୍ଛା, କହିବ ସନ୍ତୋଷ, ସେଠି କ'ଣ ଅସୁବିଧା ହେଇଛି?
ସାର୍ ଆଜ୍ଞା, ଆପଣମାନେ ତ ଆସିଛନ୍ତି, ଏଠି ଦେଖୁଛନ୍ତି, ଏଠି 20-25 ଏକର ଘେରି, ଲୁଣା ଘେରି ଚୁଙ୍ଗୁଡ଼ି ଚାଷ ପାଇଁ। ତାଙ୍କୁ ମନା କରା ସତ୍ତ୍ୱେ ବି ସେ ଜବରଦସ୍ତ ଗାଡ଼ି, ବାହାର ଗାଡ଼ି ଆଣିକିରି ସେ ଗୋଟେ ଦୁଇ ଦିନ ଭିତରେ ଘେରି ଫେରି ଜେସିବି ନେଇକିରି ଖୋଳିକି ରାତାରାତି ବି ଘେରି କଲେ। ଆମେ ମନା କରୁଛୁ, କରିବା ଦ୍ୱାରା ଆମକୁ ଧମକ ଚମକ ଦିଆହେଉଛି। କେତେବେଳେ ହଁ କହୁଛୁ ଆମେ ବନ୍ଦ କରିବା କହିକି ପଳେଇ ଯାଉଛନ୍ତି। ଗତକାଲି ଆଜ୍ଞା ଆମେ ସବୁ ଅଫିସରକୁ ଜଣେଇଛୁ, ଅଫିସରେ ସବୁ ଜଣେଇଛୁ, ବିଡ଼ିଓ, କଲେକ୍ଟର, ତହସିଲଦାର ଏମାନଙ୍କୁ ସମସ୍ତଙ୍କୁ ଜଣେଇଛୁ। ଜଣାଇଲା ପରେ ବି ସେମାନେ ବନ୍ଦ କରିଛନ୍ତି। ସେ ଆମକୁ କହିଛନ୍ତି ଏଠି କାଟିବାକୁ ଦେବନି, ଏଠି ତୁମେ ଜଗିବ, ଏଠି ଯେମିତି ନ ହାଣେ, ଆମକୁ ହାଣିଲେ ଆମକୁ ଖବର ଦେବ। ଗତକାଲି ଆଜ୍ଞା ଆସିକିରି 9ଟା 10ଟା ବେଳେ ଏଇଠି ଆସିକିରି ତାଙ୍କର ସତବତ ମାଇତି ତାଙ୍କର ଘେରି ଜାଗା ଦେଇଛନ୍ତି। ଏଠି ଭୀମ ସେନାପତି ଏମାନେ ସବୁ ଜାଗା ଦେଇଛନ୍ତି। ତାପରେ ଆହୁରି କିଛି ଲୋକ ଆଣିକିରି ଏଇଠି ବନ୍ଧ ହାଣିବାକୁ ଏଇଠି ହାଣୁଥିଲେ। ମେସିନ୍ ପାଇପ୍ ଫାଇପ୍ ଆଣିକିରି ଏଇଠି ପକେଇକିରି ପାଣି ଭରିବା ପାଇଁ ଲୁଣି ପାଣି ଇଏ କରୁଥିଲେ। ଆମେ ପୁରିବାକୁ ଆସିକିରି, ଆମେ ଗାଁ ଲୋକ ଆସିକିରି ମନା କରିଥିଲୁ। ମନା କରିବା ଦ୍ୱାରା ସେ ଶୁଣିଲେନି। ଆମକୁ ଯେମିତି ମନା କରୁଛୁ, ଆମ ଉପରକୁ ତେଜିକିରି ମାରିବା ପାଇଁ ଉଠିଲେ। ଯେତେବେଳେ ଆମେ ପେଲାପେଲି କରି ମେସିନ୍ ଫେସିନ୍ ଏଇଠି ପକେଇ ଦେଇଛୁ ସେ ନଈରେ, ଆଉ ଏ କୋଦାଳ ଫୋଦାଳ ଏଇଠି ଇଏ କରୁଥିଲେ, ଆମେ ଛଡ଼େଇଛୁ। ଘେରି ଯେମିତି ଆଜ୍ଞା ବନ୍ଦ ହେବ, ସେଇ ସକାଶେ ଆମେ ପ୍ରଶାସନକୁ ଅନୁରୋଧ କରି କହୁଛୁ। ଆମେ ଚାଷୀ ଏତେ ଜଣ ଠିଆ ହେଇଛୁ, ସେ ଏତେ ଜଣ ଜୀବିକା ମାରିବେ ନା ଜଣକୁ ବଞ୍ଚେଇବେ ଘେରି ପାଇଁ, ଲୁଣା ଘେରି ପାଇଁ? ଯେମିତି ବନ୍ଦ ହେବ ଆଜ୍ଞା, ସେଇ ବାଟ କରନ୍ତୁ।
ମୁଁ ଜଣେ ଚାଷୀ ଏଇଠି, ମୋ ନାଁ ହେଉଛି ତପନ କୁମାର ଓଝା। ଏଇଠି ଯେଉଁ ଚୁଙ୍ଗୁଡ଼ି ମାଫିଆ ମାନେ ଏସିମାର ଆସିକିରି ଯେଉଁମାନଙ୍କୁ ଏଇଠି ଆଣିକିରି ଚୁଙ୍ଗୁଡ଼ି ଘେରି କରାଯାଇଛି, ଏଠିକାର ଜନୈକ ସତବ୍ରତ ମାଇତି ଏବଂ ଭୀମସେନ ସେନାପତି ତାଙ୍କର 20 ଏକର ଜାଗା ସେମାନେ ଦେଇଛନ୍ତି ଏବଂ ସେମାନେ ଏଇ ଯେଉଁ ସାଧାରଣ ଲୋକଙ୍କର ଚାଷ ଜମିକୁ ନଷ୍ଟ କରିକି ସେମାନେ ଏଠି ଚୁଙ୍ଗୁଡ଼ି ଘେରି କରିଛନ୍ତି। ଇଏ ବିଷୟରେ ତାଙ୍କୁ ଆମେ ପ୍ରଥମେ ମନା କରିଥିଲୁ। ଗାଁ ତରଫରୁ ଗରିବ ଲୋକମାନେ ତାଙ୍କୁ ମନା କରିଥିଲେ, ସେ ତାଙ୍କ କଥା ଶୁଣିଲେ ନାହିଁ। ତାପରେ ସେମାନେ ପ୍ରଶାସନିକ ଅଧିକାରୀ ଜିଲ୍ଲାପାଳ ମହୋଦୟଙ୍କୁ, ଆମର ସେକ୍ରେଟାରୀ ମହୋଦୟଙ୍କୁ ଏବଂ ଆମର ତହସିଲଦାର ମହୋଦୟଙ୍କୁ, ଆର୍ଆଇ ମହୋଦୟଙ୍କୁ, ଆମର ପିଡବ୍ଲ୍ୟୁର ଯେଉଁମାନେ ଅଛନ୍ତି, ଯେଉଁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ତାଙ୍କୁ ମଧ୍ୟ ଜଣାଇଛନ୍ତି। କିନ୍ତୁ ସେମାନେ ଆଶ୍ୱାସନ ଦେଇଛନ୍ତି ଯେ ନାଇଁ, ଘେରି ହେବନି ବୋଲି। ତା ସତ୍ତ୍ୱେ ବି ସେମାନେ ଭିତରେ ଭିତରେ ଘେରି କରିବା ପାଇଁ ଯୋଜନା କରିଛନ୍ତି। ଏ ଯଦି ଘେରି ହେବ, ତାହେଲେ ଏଠି 200 ଏକର ଜମି ଲୁଣି ପାଣି ପୁରାପୁରି ମାଡ଼ିଯିବ ଏବଂ ଗରିବ ଯେଉଁ ଖଟିଖିଆ ଜନସାଧାରଣ ଅଛନ୍ତି, ଯାଙ୍କର ଏକର ଅଧ ଏକର ଜମି ଅଛି, ସେମାନେ ତାଙ୍କର ଜୀବିକା ହରାଇବେ। ତେଣୁ ଏ କଥା ମଧ୍ୟ ଏମ୍ଏଲ୍ଏ ମହୋଦୟଙ୍କୁ କୁହାଯାଇଛି। ଏମ୍ଏଲ୍ଏ ମହୋଦୟ ଆସିକି ମଧ୍ୟ ତଦନ୍ତ କରିଛନ୍ତି। ସେ ମଧ୍ୟ ମନା କରିଥିଲେ ଯେ ଏଠି ଘେରି ହେବନି ବୋଲି। ତଥାପି ଏମାନେ ଏମିତି ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ର କରିକିରି ଚୁଙ୍ଗୁଡ଼ି ମାଫିଆଙ୍କୁ ଧରିକିରି ଏ ଘେରି କରିବା ପାଇଁ ସେମାନେ ଯୋଜନା କରୁଛନ୍ତି। ତେଣୁ ମୁଁ ପ୍ରଶାସନ ପାଖରେ ଦୃଢ଼ ହସ୍ତରେ ବା ଦୃଢ଼ କରଯୋଡ଼େ ମୁଁ ଅନୁରୋଧ କରୁଛି ଯେ ଏଇ ଯେଉଁ ଖଟିଖିଆ ଲୋକମାନଙ୍କର, ଏଇ ଯେଉଁ ଚାଷୀମାନଙ୍କର ସ୍ୱାର୍ଥକୁ ଦେଖିକିରି ଇଏ ଚୁଙ୍ଗୁଡ଼ି ଯେଉଁ ଘେରି କରିଛନ୍ତି, ତୁରନ୍ତ ଏହାକୁ ବନ୍ଦ କରାଯାଉ ଏବଂ ସେମାନଙ୍କୁ ନ୍ୟାୟ ମିଳୁ। ଆଉ ନହେଲେ ସେମାନେ ନିଶ୍ଚିତ ଭାବରେ ଇଏ ଆନ୍ଦୋଳନରେ ଓହ୍ଲାଇବେ। ଯେତେବେଳେ ଜୀବନ ଏବଂ ଜୀବିକା ଉପରେ ତାଙ୍କର ପ୍ରଭାବ ପଡ଼ିବ, ତ ସେମାନେ ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲାଇବେ। ତେଣୁ ପ୍ରଶାସନ ପାଖରେ ମୋର ଅନୁରୋଧ, ତୁରନ୍ତ ଆସିକିରି ଇଏ କଥାର ସମାଧାନ କରିକି ଏ ଘେରିକୁ ତୁରନ୍ତ ଭାଙ୍ଗିକିରି ଏ 200 ଚାଷୀଙ୍କୁ ସେ ନ୍ୟାୟ ପ୍ରଦାନ କରନ୍ତୁ।
ଅପରପକ୍ଷରେ ଏହି ଅଞ୍ଚଳରେ ନଦୀକୁ ମାଛ ମାରିବା ପାଇଁ ଗଲେ କୁମ୍ଭୀର ଆକ୍ରମଣର ଶିକାର ହେବାକୁ ପଡୁଥିବା ବେଳେ ବାହାରକୁ ବାହାରିଲେ ବାରହା ଆକ୍ରମଣର ଶିକାର ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ଚିଙ୍ଗୁଡ଼ି ମାଫିଆମାନେ ଚାଷୀମାନଙ୍କୁ ଭୟଭୀତ ମଧ୍ୟ କରାଉଛନ୍ତି। ଯଦି ଚିଙ୍ଗୁଡ଼ି ମାଫିଆମାନେ ଏଭଳି ଭାବରେ ଚାଷ ଜମିରେ ଲୁଣା ପାଣି ନେବେ, ଏଥିପାଇଁ ଚାଷ ନଷ୍ଟ ହେଲେ ଚାଷୀମାନେ କିପରି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି।
ସାର୍, ମୋ ନାଁ ରେଣୁବାଲା ଜେନା।
ଆଚ୍ଛା, ଗୋଟେ ହେଲା କହିବ ଏଠି କ'ଣ ଅସୁବିଧା ହେଉଛି?
ଅସୁବିଧା ହେଉଛି ଚାଷବାସୀ ମାନେ ବର୍ଷକୁ ଥରେ ଚାଷ, ଏ ଥରେ ଚାଷର ଆମର ଜୀବିକା। ନଈକୁ ଗଲେ କୁମ୍ଭୀର ଖାଉଛି, ଉପରେ ରହିଲେ ବାରହା ଖାଉଛି। ତାହେଲେ ଆମେ କେମିତି ବଞ୍ଚିବୁ? ଆମକୁ ସୁରକ୍ଷା ଦିଆଯାଉ। ଆମର ଅନୁରୋଧ, ଆମକୁ ଆମେ ଯେଉଁ 200 ପରିବାର ରହିଛୁ ଏଠି, ଆମକୁ ସୁରକ୍ଷା ଦିଅ। ଆମେ ଯେତେ ଯାହା ହେଲେ ବି ଆମକୁ ସୁରକ୍ଷା ଦରକାର। ଆମେ ପିଲା ଛୁଆ ଆମେ କେମିତି ବଞ୍ଚିବୁ? ଆମକୁ ଯେତେ ଶୀଘ୍ର ପାରୁଛୁ ଆମେ ସମସ୍ତଙ୍କର ହାତ ଯୋଡ଼ ନେଉରାଉଛି, ଆମକୁ ସମସ୍ତେ ହାତ ଯୋଡ଼ିକି କହୁଛି, ଆମକୁ ସମସ୍ତଙ୍କୁ ସୁରକ୍ଷା ଦିଅନ୍ତୁ। ଆମେ ବଞ୍ଚିବୁ କେମିତି? ଆମକୁ ବଞ୍ଚିବା ବାଟରୁ ଦେଖାଉ।
ଧାନ କାହିଁ ନଷ୍ଟ ହେଉଛି?
ଧାନ ନଷ୍ଟ ହେଉଛି, ଏଇ ଲୁଣି ପାଣି ପୁରଉଛି, ଘେରି କରୁଛି। ଘେରି କାଟିଲେ ମୋତେ ଆମକୁ ମନା କରୁଛି ଯେ ଆମେ ଦେଖିବୁ, ଆମେ ଲାଷ୍ଟରେ ଦେଖିବୁ, ଆମେ ଗୁଣ୍ଡା ପାଣି ଆଣି ଲକ୍ଷ୍ୟ କରିବୁ, ଗୁଣ୍ଡାକୁ ଆଣି ଲଗେଇବୁ, ଆମେ ଛାଡ଼ିବୁନି କାହାକୁ। ତାହେଲେ ସିଏ ତା ବିଲରେ କରିବ, ଆମ ବିଲରେ ବି ଏମିତି ଯଦି ତାକୁ ଆମେ ବଞ୍ଚିବୁ କେମିତି? ଆମେ ତ ଯୁଆଡ଼େ ଗଲୁ ସିଆଡ଼େ ଆମେ ଖାଇବାକୁ ପାଇବୁନି। ଲକଡାଉନ୍ ପାଇଁ ତ ଆମ ପିଲା ଛୁଆ କେହି ବାହାରକୁ ବି ଯାଇପାରୁନି। ଆମେ ବଞ୍ଚିବୁ କେମିତି? ଆମେ ବର୍ଷକୁ ମୁଠାଏ ଧାନ ହେଲେ ସେତିକି ଆମ ଜୀବିକା ନିମନ୍ତ୍ରଣ ହେଉଛି। ଆମେ କେମିତି ଚଳିବୁ ସାର୍? ଆମକୁ ସୁରକ୍ଷା ଦିଅନ୍ତୁ, ଆମର ଏତିକି ଅନୁରୋଧ।
ଏନେଇ ଚାଷୀମାନେ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ଏ ସମ୍ବନ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ଉପଜିଲ୍ଲାପାଳଙ୍କୁ ଭେଟିବା ପରେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ଉପଜିଲ୍ଲାପାଳ ଜ୍ୟୋତିଶଙ୍କର ମହାପାତ୍ର କହିଛନ୍ତି।
ସାର୍, ଗୋଟେ ଚିଙ୍ଗୁଡ଼ି ଘେରି ହେଉଛି 20ରୁ 25 ଏକର ଜାଗା ନେଇ। ଏଠି ଲୋକମାନଙ୍କର ପାଣି ଯିବା ଦ୍ୱାରା ଧାନ ଜମି ନଷ୍ଟ ହେଉଛି। ସେମାନେ ଆପଣଙ୍କୁ ଗୋଚାର ଜଣାଇଥିଲେ, ସୁଫଳ ମିଳିଲାନି। କ'ଣ ସାର୍ ପଦକ୍ଷେପ ନିଆଯିବ?
ଆମର ଯେଉଁ ସଲ୍ଟ ୱାଟର ଶ୍ରିମ୍ପ କଲଚର ଯେଉଁଟା କହୁଛନ୍ତି ବା ଲୁଣା ପାଣି ଚୁଙ୍ଗୁଡ଼ି ଚାଷ, ସେଇଟା କେତେ ଗୁଡ଼ିଏ ଏନଭାଇରନମେଣ୍ଟାଲ ରୁଲ୍କୁ ସବଜେକ୍ଟ। ଜଣେ ଯେ କେହି ଚାହିଁଲେ ଯେକୌଣସି ଜାଗାରେ ଗୋଟେ ଘେରି କରିପାରିବ ନାହିଁ। ତାର କେତେ ଗୁଡ଼ିଏ ରେଷ୍ଟ୍ରିକ୍ଟିଭ୍ କ୍ଲଜେସ୍ ଅଛି, Coastal Regulatory Zone Authority Act ଅଛି, ଆକ୍ୱାକଲଚର ଅଥରିଟି ଆକ୍ଟ ଅଛି। ତ ବର୍ତ୍ତମାନ ଯେହେତୁ ଆମେ କରୋନା ସମୟ ଏବଂ ମୋଷ୍ଟଲି ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଫୋକସ୍ଟା କରୋନା ମ୍ୟାନେଜମେଣ୍ଟ ଉପରେ ରହୁଛି, ହୁଏତ ସେମିତି କିଛି ଭାୟୋଲେସନ୍ ହେଇଥିବ। କିନ୍ତୁ ଯେହେତୁ ଘଟଣାଟା ପୁଣି ଥରେ ମୋର ନଜରକୁ ଆସିଛି, ଆମେ ତା'ର ନିଶ୍ଚୟ ତଦନ୍ତ କରିବୁ ଏବଂ ଯଦି ଏକ୍ଜିଷ୍ଟିଂ ରୁଲ୍ସ ଆଣ୍ଡ ରେଗୁଲେସନ୍ସ ସେଇଟା ଯେଉଁଟା ସେ ଶ୍ରିମ୍ପ କଲଚରକୁ ଗଭର୍ଣ୍ଣ କରୁଛି, ସେଇଟା କିଛି ଭାୟୋଲେସନ୍ ହେଇଥାଏ, ତାହେଲେ ନିଶ୍ଚୟ ସେ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କରୋନା ସମୟରେ ପ୍ରଶାସନକୁ ଆଖିଠାର ମାରି ଚିଙ୍ଗୁଡ଼ି ମାଫିଆମାନେ ତାଙ୍କ କାମ କରି ଚାଲୁଛନ୍ତି ନା ଶହ ଶହ ଚାଷୀମାନଙ୍କ ସମସ୍ୟାକୁ ଜିଲ୍ଲା ପ୍ରଶାସନ ଗୁରୁତର ସହ ବିଚାର କରି ସମସ୍ୟାର ସମାଧାନ କରୁଛି, ତାହା ଉପରେ ସମସ୍ତଙ୍କର ନଜର।
ସାର୍, ଆମର ଏଇଠି ମାଣେ ବିଲ ଅଛି। ସେ ବିଲ ସକାଶେ ଇଏ ଲୁଣି ପାଣି ହେଲେ ଘେରି କରିଛି। କହୁଛି ତମର ଧାନ ହେଲେ କେତେ, ନ ହେଲେ କେତେ, ମୋର ଯାଏ ଆସେ, ଏମିତି ଧମକୁଛି। ମୁଁ ଦୁଇଥର କହିଲେନି, ସେ ମୋ କଥା କିଛି ଶୁଣୁନି। ଅତଏବ ସେ କହୁଛି ମୁଁ ଘେରି ହବ ମାନେ ହବ, ସୁନିଶ୍ଚିତ ହବ। ତମେ ମନ୍ତ୍ରୀ ପାଖକୁ ଯାଅ କିମ୍ବା ତମେ ମିନିଷ୍ଟର ପାଖକୁ ଯାଅ, ଘେରି ଦେଇଛି ମାନେ ହବ, ହବ, ହବ।
କ'ଣ ଚାହୁଁଛ ତମେ?
ଆମେ ଏଇଠି ତୁରନ୍ତ ଘେରିଟା ବନ୍ଦ ଯେମିତି ହବ, ଆମେ ସେଇଥିପାଇଁ ଚାହୁଁଛୁ। ଇଏ 200 ଲୋକର ମୁହଁରୁ ଆହାର ଛାଡ଼ି ନେଉଛି, ଏଇଥିପାଇଁ ଆମେ ଖୁବ୍ ଚିନ୍ତିତ।
କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ପ୍ରବେଶ ମହାପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.